ଆମର ଦଳର ଜାତୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ବାବୁ, ଦଳର ଜାତୀୟ ସାଧାରଣ ସମ୍ପାଦିକା ତଥା ଆମ ଓଡ଼ିଶାର ପ୍ରଭାରୀ ଆଦରଣୀୟ ପୁରନ୍ଦେଶ୍ୱରୀଜୀ, ସ୍ଥାନୀୟ ଲୋକସଭା ସଦସ୍ୟ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟ, ଆମର ବିଧାନସଭାରେ ମୁଖ୍ୟ ସଚେତକ, ରାଜ୍ୟର ବରିଷ୍ଠ ଜନଜାତି ସମାଜର ନେତା ବନ୍ଧୁ ମୋହନ ମାଝୀ ମହାଶୟ, ଏ ସଭାଗାରରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ମାତୃଶକ୍ତି, ଯୁବସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କ ଭିତରେ ଆଉ ଅମିତ ଶାହା ମହାଶୟଙ୍କ ଭିତରେ ବ୍ୟବଧାନ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଦୁଇ ତିନିଟି କଥା ମୁଁ ଆଜି ଏ କାର୍ଯ୍ୟକ୍ରମର ଏକ ପ୍ରକାର ସ୍ୱାଗତ ଭାବେ ଉଲ୍ଲେଖ କରିବା ପାଇଁ ଚାହୁଁଛି ଯେ ମୁଁ ଆଜି ଗୋଟିଏ ପବିତ୍ର ଦିନ, ଭଲ ଦିନ, ଆମେ ଯେତେବେଳେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛନ୍ତି, ଆମ ରାଜ୍ୟର ଗୋଟିଏ ସାମାଜିକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଜାତନ୍ତ୍ରର ବି ଅମୃତ ମହୋତ୍ସବ ଆଜି ପାଳନ କରାଗଲା। ତା ପାଇଁ ଶ୍ରୀ ଶାହା ଆଜି ଓଡ଼ିଶା ଆସିଛନ୍ତି। ସେଭଳିଆ ଯେତେବେଳେ ଦେଶ ଅମୃତ ମହୋତ୍ସବ ପାଳନ କରୁଛି, ଆମ ରାଜ୍ୟର ଇଏ ଐତିହ୍ୟ, ଇଏ ସ୍ୱତନ୍ତ୍ରତା ସଂଗ୍ରାମରେ ଆମର ଯୋଗଦାନ, ବଳିଦାନ ସମ୍ପର୍କରେ ବି ଆଜି ଏଇଠି ଆଲୋଚନା ହେବାର ଆବଶ୍ୟକତା ଅଛି। ଶ୍ରୀ ଶାହାଙ୍କର ଓଡ଼ିଶା ସେ କାରଣରୁ ଆସିବା, ଆମ ସମାଜର ଲଢ଼େଇକୁ, ଆମ ସମାଜର ଐତିହ୍ୟକୁ ପୁଣି ସମସ୍ତେ ମନେ ପକାଇବାର ସୁଯୋଗ ପାଇବେ। ଆଜି ଗୋଟିଏ ଶୁଭ ଅବସର। ଦ୍ୱିତୀୟ, ଆଜି ଦେଶର ଅଦ୍ୱିତୀୟ ଜନନେତା, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳର ସରକାରୀ ମୁଖ୍ୟ ଭାବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ଦୁଇଟି ଦାୟିତ୍ୱର 20 ବର୍ଷ ପୂର୍ତ୍ତି ଅବସରରେ ଦେଶର କିଛି ସୁନାମଧନ୍ୟ ଲୋକମାନଙ୍କର ଦ୍ୱାରା ରଚିତ 21ଟି ପ୍ରସଙ୍ଗ ଉପରେ ରଚିତ ପୁସ୍ତକ ମଇ ମାସ 11 ତାରିଖରେ ଦିଲ୍ଲୀରେ ପ୍ରକାଶିତ ହେଇଛି, ଲୋକାର୍ପିତ ହେଇଛି। ଆଜି ଆମ ସମସ୍ତଙ୍କର ଇଚ୍ଛା ଥିଲା ଓଡ଼ିଶାରେ ବି ସେଇଟା ପୁନଃ ଲୋକାର୍ପିତ ହେଉ। ତା ବିଷୟରେ ଏକ ପ୍ରକାର ଆଜି ଗୋଟିଏ book reading programme. Book reading ପ୍ରୋଗ୍ରାମରେ ଯିଏ ସେଥିରେ ଲେଖକ ଥାନ୍ତି, ତା ବିଷୟରେ ସିଏ ଉଲ୍ଲେଖ କରନ୍ତି, ବହିର କଣ୍ଟେଣ୍ଟ ସମ୍ପର୍କରେ ଆଲୋଚନା କରିଥାନ୍ତି। ଆମର ସମସ୍ତଙ୍କର ପାଇଁ ଆଜି ସୌଭାଗ୍ୟ, ସେ ବହିର ଜଣେ ଲେଖକ ଭାବେ ଆମର ପ୍ରିୟ ଗୃହମନ୍ତ୍ରୀ ଶ୍ରୀ ଶାହା ଲେଖକ ଭାବେ ବି ସେ ବହିରେ ଅଛନ୍ତି। ଆଜି ସିଏ ସ୍ୱୟଂ ଉପସ୍ଥିତ ହେଇଛନ୍ତି ସେ ବହି ସମ୍ପର୍କରେ ଆପଣଙ୍କୁ ତର୍ଜମା କରିବା ପାଇଁ। ଦ୍ୱିତୀୟ ପ୍ରସଙ୍ଗ ଯେ ବହିରେ ଥିବ କ'ଣ, ବହିର ଓଡ଼ିଶା ସାଙ୍ଗରେ ସମ୍ପର୍କ କ'ଣ। ମୁଁ ଦୁଇଟି କଥା କେବଳ ମୋର ବକ୍ତବ୍ୟ ଶେଷ ପୂର୍ବରୁ କହିବି ଯେ ମୁଁ ବି ସୌଭାଗ୍ୟ ପାଇଛି ଆପଣମାନଙ୍କର ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ, ମୋର ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରୁ ମୁଁ ବି ତାଙ୍କ ସାଙ୍ଗରେ 8 ବର୍ଷ ହେଲା ଦାୟିତ୍ୱରେ ଅଛି, ବିଭିନ୍ନ ବିଭାଗର ଦାୟିତ୍ୱରେ ଅଛି। ମୋର ଅନୁଭବ ସେଥିରେ ଯେ ବୋଧହୁଏ ସ୍ୱାଧୀନତା ପରେ ଅନେକ ପ୍ରଧାନମନ୍ତ୍ରୀ ଆମ ଦେଶକୁ ଦାୟିତ୍ୱ ନେଇଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରିକି ଡକ୍ଟର ମନମୋହନ ସିଂଙ୍କ ପର୍ଯ୍ୟନ୍ତ ଅନେକଙ୍କର କୀର୍ତ୍ତି ଅଛି। କିନ୍ତୁ ବୋଧହୁଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହେବେ ଯେ ଦେଶରେ ଗରିବ ଲୋକମାନଙ୍କର ତୃପ୍ତି ସମ୍ପର୍କରେ ସ୍ୱପ୍ନ ଦେଖିଲେ।